ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ସ୍ୱଭାବ କବି ଗଙ୍ଗାଧର ମେହେର, ମେହେର କବି ଗଙ୍ଗାଧରଙ୍କୁ ସ୍ମରଣ ନ କଲେ ଜାତିର ପ୍ରତି ଅସମ୍ମାନ ହେବ। ସୀତାରାମ ଚରିତ୍ର ସମଗ୍ର ପୃଥିବୀରେ ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ଚରିତ୍ର, ଏଥିରେ ଦ୍ୱିମତ ନାହିଁ। ଏପରି ଚରିତ୍ର ନାହିଁ ଯେଉଁ ଚରିତ୍ର ଭଗବାନ ସୀତାରାମଙ୍କର ଠାରୁ ଅଧିକ ଗରିୟାନ, ମୂଲ୍ୟବାନ, ଶ୍ରେଷ୍ଠ ହୋଇପାରିବ। ସେହି ଗଙ୍ଗାଧର ମେହେରଙ୍କର ଭାବ ଭାଷାରେ, ତାଙ୍କର ଦିବ୍ୟ ଦୃଷ୍ଟିର ପରାକାଷ୍ଠାରେ ଆମେ ଗୋଟିଏ ପଦ ତାଙ୍କର ଉଦ୍ଧୃତ ନେଇ ଆଜି ତାଙ୍କର ସେହି ଉତ୍କଳୀୟ ଭାଷାର, ଉତ୍କଳୀୟ ଭାଷା ସାହିତ୍ୟର ଦାମ୍ପତ୍ୟ ପ୍ରେମ ସମ୍ବନ୍ଧେ କିପରି ଗଭୀର ସଜ୍ଞାନ, ଭାବ ସଜ୍ଞାନ ରଖିଛନ୍ତି, ମର୍ମେ ମର୍ମେ ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ଅନୁରୋଧ, ଏକ ନାରୀ ଚରିତ୍ରର ସ୍ୱଭାବ ସୁଲଭ ମନୋଭାବକୁ ସେ କିପରି ଭାବରେ ସ୍ୱାଭାବିକ ଭାବରେ ବା ପ୍ରାକୃତିକ ଭାବରେ ଉପସ୍ଥାପନ କରିଛନ୍ତି ଅନୁଭବ କରିବେ ଏବଂ ଏହା ନାରୀମାନେ ନିଶ୍ଚିନ୍ତ ଭାବରେ ଥରେ ପଢ଼ି ସେହି ଉତ୍ସର୍ଗୀକୃତ ମନୋଭାବକୁ ଅବଲୋକନ କରିବାର ସଠିକ ହେବ ଏବଂ ସୀତାରାମଙ୍କର ପ୍ରତି ତାଙ୍କର ପୂଜା, ହୃଦୟର ସମ୍ମାନ ସଠିକ ହେବ। ସଂସ୍କୃତିର ମହାନ ଚରିତ୍ର ସୀତାରାମ। ମୋ ତନୁ ଦଗ୍ଧ ହେଲେ ହେବ ତ ଖାର। ସୀତା କହୁଛନ୍ତି, ଆଶ୍ରମରେ ରହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜାଣି ମଧ୍ୟ ରାଜକାର୍ଯ୍ୟର ସମ୍ମାନ ରଖିବା ପାଇଁ, ମର୍ଯ୍ୟାଦା ରଖିବା ପାଇଁ ବାଲ୍ମୀକି ଆଶ୍ରମରେ ସୀତାଙ୍କୁ ଗର୍ଭସ୍ଥ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ସେ ସମୟରେ ସୀତାଙ୍କର ଭାବନାକୁ କବି ପ୍ରକାଶ ଦେଇଛନ୍ତି ତାଙ୍କର ଭାବନାର ଚମତ୍କାରିତାରେ। ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ ନେଇ ଦେବ ପାଦ ପେସାର। ସେ ପାଦପ ନେଇ ବଲ୍ଲଭୀ ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। ମୋର ଶରୀର ରାମ ବିନା ଯେତେବେଳେ ଭସ୍ମ ହୋଇଯିବ, ଅର୍ଥାତ୍ ମୋତେ ଯେତେବେଳେ ମୋର ଏହି ଶରୀର ପ୍ରାଣତ୍ୟାଗ କଲା ପରେ ପଡ଼ି ରହିବ, ସେତେବେଳେ ତାକୁ ଭସ୍ମ ତ କରିବାକୁ ପଡ଼ିବ, କରିବ। ସେହି ଖାରକୁ ନେଇ, ମୋର ଶରୀରର ଖାରକୁ ନେଇ ଗୋଟିଏ ଗଛ ପାଦପ ଗୋଟିଏ ଗଛରେ ଦେବ, ଗଛ ମୂଳରେ ଦେବ। ସେ ଗଛ ତାର ଅଭିବୃଦ୍ଧିରେ ମୋତେ ଗ୍ରହଣ କରିବ। ଯେତେବେଳେ ମୋର ଶରୀରର ଭସ୍ମ ସମୂହ ସେ ଗଛ ଅଙ୍ଗୀକାର କରିନେବ। ତାପରେ ସେହି ପାଦପକୁ ନେଇ ବଲ୍ଲଭୀ ବଢ଼ିଆର ହାତରେ ଦେବ ଏବଂ ପାଦୁକା ହଳେ ସୁନ୍ଦର ଭାବରେ ତିଆରି କରିଦେବ। ସେହି ପାଦୁକା ନେଇ ପ୍ରଭୁଙ୍କୁ ଦେବ, ଯେଉଁ ପାଦୁକା ପ୍ରଭୁ ମାଡ଼ି ମୋର ସ୍ପର୍ଶକୁ ଅନୁଭବ କରିବେ। ଆହା, ନାରୀ ଚରିତ୍ରର ସେଇ କୋମଳ ମନୋଭାବ, କିନ୍ତୁ ହୀରା ଠାରୁ ବଜ୍ର ଠାରୁ ଟାଣ ଉତ୍ସର୍ଗୀକୃତ କବିଙ୍କର, ସୁଲଭ କବି ଗଙ୍ଗାଧରଙ୍କର କେଡ଼େ ସୁନ୍ଦର, କେଡ଼େ ମାର୍ମିକ, କେଡ଼େ ମର୍ମଗତ। ସେ ଚରିତ୍ରକୁ ଚରିତ୍ରୟାନ କରିବା ପାଇଁ ସେଇ ଭାବ ପର୍ଯ୍ୟନ୍ତ ଯାଇ ସେ ଦୃଶ୍ୟକୁ ପରିକଳ୍ପନା କରି, କଳ୍ପନା ଦୃଷ୍ଟିରେ ଦେଖି, ଦିବ୍ୟ ଦୃଷ୍ଟିରେ ଦେଖି ଆମମାନଙ୍କ ପାଇଁ ଥୋଇଦେଲେ। ଦେଖ, ସୀତାଙ୍କର ରାମଙ୍କ ପ୍ରତି କିପରି ଭାବନା, କିପରି ପ୍ରେମ, କିପରି ସ୍ନେହ, କିପରି ଉତ୍ସର୍ଗୀକୃତତା। ଧନ୍ୟ କବି, ଧନ୍ୟ ତୁମର ଲେଖନୀ। ବାସ୍ତବିକ ଅନୁବାଦ କରି କେହି ଜଣାଇ ପାରିଲେ ନାହିଁ। ହୁଏତ ତୁମେ ମଧ୍ୟ ସେଇ ନୋବେଲ ପୁରସ୍କାର ପାଇବାର ଯୋଗ୍ୟ ଥିଲ। ତୁମେ ଆମର ଗର୍ବ, ଏ ମାଟିର ଗୌରବ। ଧନ୍ୟ କବି, ତୁମର ପ୍ରତ୍ୟେକ ଲେଖା ସ୍ୱାଭାବିକ, ସ୍ୱଭାବ ସୁଲଭ। ଆଜି ଏହି ପବିତ୍ର ତିଥିରେ ମୁଁ ତୁମର ପବିତ୍ର ଆତ୍ମା ପ୍ରତି ମୋର ଉତ୍ସର୍ଗିତ ମନୋଭାବକୁ ଏହି ମାଧ୍ୟମରେ ଉପସ୍ଥାପିତ ରଖୁଛି।